ସାର୍, ମୋର ଗରିବ ଲୋକ, ମୋର କିଏ ନାହିଁ। ମୁଁ ଏ କୂଳ ନାହିଁ, ସେ କୂଳ ନାହିଁ, ମଝିରେ ପିଲାଟା ଧରି ମୁଁ ଶୁଖି ବାଜିରେ ଥଣ୍ଡା କାକରେ କି ମୁଁ କୋଉଠି ଖାଉଛି କ'ଣ ନାହିଁ, ସେ ଚିନ୍ତା ତାଙ୍କର କିଛି ନାହିଁ।
ଦର୍ଶକ ବନ୍ଧୁ, ଶୁଣିଲେ ତ? କଥା କହିଲା ବେଳକୁ ଆଖିରୁ ଲୁହ ଝରି ପଡ଼ୁଛି। 2 ବର୍ଷର ପୁଅକୁ ଧରି ପ୍ରେମିକ ଘର ଆଗରେ ଏମିତି ହକ୍ ମାଗୁଛି ଏହି ଅସହାୟ ମହିଳା। କହୁଛନ୍ତି କି ମୋତେ ରହିବାକୁ ଟିକେ ବାସ ଦିଅ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବରମୁଣ୍ଡଳି ପଞ୍ଚାୟତ କାଂସା ଗ୍ରାମର 30 ବର୍ଷୀୟା ରୀନା ଦାସ ପୁଅକୁ କାଖରେ ଧରି ପ୍ରେମିକ ଘର ଆଗରେ ମୁଣ୍ଡ ଗୁଞ୍ଜିବା ପାଇଁ ନିଜ ହକ୍ ମାଗୁଛନ୍ତି। କିନ୍ତୁ ପ୍ରେମିକରୁ ସ୍ୱାମୀ ବନିଥିବା ହୀନ ସେଠୀ ରୀନାକୁ ଛାଡ଼ିକି ଫେରାର ହୋଇଯାଇଛନ୍ତି। ହୀନଙ୍କ ଘର ଲୋକେ ରୀନାକୁ ଦେଖିଲା ପରେ ଘରେ ତାଲା ପକାଇଛନ୍ତି। ରୀନା ଦାଣ୍ଡ ଦୁଆରେ ସ୍ୱାମୀର ବାଟକୁ ଚାହିଁ ରହିଛି।
ମୁଁ ଜଣଙ୍କୁ ଭଲ ପାଇଲି, ଭଲ ପାଇକି ତା ଦେହରେ କୋର୍ଟ ମ୍ୟାରେଜ୍ କଲି। ତା ନାଁ ହୀନ ସେଠୀ। ତାପରେ ମୋତେ କହିଲେ, ଆଉ ଯେତେବେଳେ କୋର୍ଟ ମ୍ୟାରେଜ୍ ହେଲେ, କହିଲେ ଭୁବନେଶ୍ୱର ଯିବା। ମୁଁ ଭୁବନେଶ୍ୱରରେ ରହିଲୁ 2 ମାସ ରହିକି ମୋତେ କହିଲେ, ଆଉ ମୁଁ କହିଲି ନାଇଁ, ଗାଁକୁ ଯିବା ହାରି କହିଲୁ ଗୁରୁ। ତାଙ୍କୁ କହିଲେ ଯେ ନାଇଁ, ମୋ ଭଉଣୀ ଶାଶୁଘର ଗଲେ ଯିବା। ଏମିତି ହେଇ ହେଇ 2 ବର୍ଷ ଖଣ୍ଡେ ହେଇଗଲା ଭୁବନେଶ୍ୱରରେ। 2 ବର୍ଷ ଖଣ୍ଡେ ହେଲୁ ଗୁରୁ, ତାଙ୍କର ଆଡ଼ୁ ଗୋଟେ ଛୁଆ ଜନ୍ମ ହେଲା। ତାପରେ କହିଲେ ଯେ ଆଉ ତାପରେ ତାଙ୍କ ଭଉଣୀ ଶାଶୁଘର ଯିବାକୁ ତା କଥା ହେଲେ, ଫୋନ୍ ଫାନ୍ରେ କଥା ହେଲୁ। ମୁଁ କହିଲି ଯେ ଆଉ ତମେ ଯଦି ଯିବ ମୁଁ ହେଲେ ଯିବି। ନାଇଁ, ପଇସା ପତ୍ର ଦରକାର, ଆଉ ନାଇଁ ରହିବା, କାମ କରିବା ବୋଲି କହିଲେ। କହିଲୁ ମୁଁ କାମ କରିକିରି 70,000 ଦେଇଛି, କାନର ହଳି ଦେଇଛି, ମଙ୍ଗଳସୂତ୍ର ହଳି ଦେଇଛି। ତାପରେ ଦେଲା ପରେ ଆସିଲୁ ଗାଁକୁ। ଗାଁକୁ ଆସିକିରି ମୁଁ କହିଲି ତମ ଘରକୁ ମୁଁ ଯିବି। ତାଙ୍କେ କହିଲେ, ତାଙ୍କ ମା କହିଲେ ଯେ ମୋ ଝିଅ ଶାଶୁଘର ଗଲା ପରେ ତୁ ଆସିବୁ ମୋ ଘରକୁ। ଯେତେବେଳେ ତାଙ୍କ ଝିଅ ଶାଶୁଘର ଗଲା, ମୁଁ ଆସିଲି। ଆସିଲୁ, ତାଙ୍କ ମା କହୁଛି ଏବେ ମୁଁ ତୋତେ ଆଉ ଘରେ ପୁରେଇବିନି, କିଛି ନାହିଁ।
2008ରେ ରୀନା ସେହି ଗ୍ରାମର ପ୍ରମୋଦ ଦାସ ଓରଫ ବୁଡୁ ଦାସଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି, ପୁଅ ବବଲୁ ଦାସ ଓ ଝିଅ ସନ୍ଧ୍ୟା ଦାସ। ବୁଡୁଙ୍କ ସହ ପାଟିତୁଣ୍ଡ ଯୋଗୁଁ ପୁଅ ଝିଅକୁ ଛାଡ଼ି ରୀନା 2020ରେ ସେହି ଗ୍ରାମର ହୀନ ସେଠୀ ନାମକ ବ୍ୟକ୍ତିଙ୍କ ସହ ପଳାଇ ଯାଇଥିଲେ। ଗତ 3 ବର୍ଷ ହେଲା ସେ ଭୁବନେଶ୍ୱରରେ ରହୁଥିଲେ। ହଠାତ୍ ହୀନ ରୀନାଙ୍କୁ କିଛି ନ କହି ଭୁବନେଶ୍ୱରରୁ ଗାଁକୁ ପଳାଇ ଆସିଥିଲେ। ରୀନା ମଧ୍ୟ ତାଙ୍କ ପଛେ ପଛେ ଗାଁକୁ ପଳାଇ ଆସିଲେ ନିଜର 2 ବର୍ଷର ପୁଅକୁ ଧରି। କିନ୍ତୁ ପୁଅ ସ୍ତ୍ରୀକୁ ଦେଖି ହୀନ କୁଆଡ଼େ ଲୁଚିଥିବା କହିଛନ୍ତି ରୀନା।
ଆଜ୍ଞା, 3 ବର୍ଷ ହେଲା ତ ସେ ନେଲା କୁଆଡ଼େ, ଆଉ ସେଇ ଯୋଗୁଁ ତା ଘରେ ଆସିକି ରହିଛି। ଆଉ ଆମ ପିଲା ମାଗିନା ଛାଡ଼ିକିରି ବୁଲିଲା, ମୋ ପିଲା ମାଗିନା ଧରି ମୁଁ କାମ ପତ୍ର କରି କଷ୍ଟ ପଡ଼ି ଚଳାଉଛି। ଆଉ ଏବେ ଆସିକିରି ମୁଁ ଦେଖିଲି, ଖୋଜିଲି ବି ପାଇଲି ନଥିଲି। ଏବେ ଆସିଲା ବେଳକୁ ତା ଘର ମୁହଁରେ ବଇଛି, ହୀନ ଧୋବା ଘରେ, ଦେବ ସେଠି ପୁଅ ହୀନ ଧୋବା।
ରୀନାଙ୍କ ପ୍ରଥମ ଶାଶୁ ସୁକୁମାରୀ ଦାସଙ୍କୁ ପଚାରିବାରୁ ସେ କହୁଛନ୍ତି, ରୀନା ପରଜାତିରେ ବିବାହ କରିଛି। ଏନେଇ ଜାତିରେ ସଭା ହୋଇଥିଲା। ସମାଜ ଏବେ ତାଙ୍କୁ ଗ୍ରହଣ କରିବନି। ଏପରିକି ଗ୍ରାମବାସୀ ପକ୍ଷରୁ ମଧ୍ୟ ଘଟଣାର ସମାଧାନ ଯେତେ ଶୀଘ୍ର କରାଯାଉ ବୋଲି ପୋଲିସ ଓ ପ୍ରଶାସନକୁ ଦାବି ହୋଇଛି। ସେପଟେ ରୀନା କହୁଛନ୍ତି, ପୋଲିସକୁ ବାରମ୍ବାର ଗୁହାରି କରିବା ପରେ ବି ପୋଲିସ ତାଙ୍କ କଥା ଶୁଣୁନି, ବରଂ ହୀନଙ୍କ କଥା ଶୁଣୁଛି।
ପିଲା ଘଇତା ଛାଡ଼ି ଦେଇକିରି ପଳେଇଲା ଅନ୍ୟ ଜଣ ପାଖକୁ। ଜାତିରେ କହିଲା ଗୁରୁ ଜାତି ନ କବେଇଲା, ସିଏ ଅନ୍ୟ ଜାତି ପଳେଇଲାଣି, ମୁଁ କିନ୍ତି ଆମେ ତମେ କେମିତି ରଖିବ?
ସିଏ ବସୁଛି, ମୋ ସ୍ୱାମୀ ଆସୁ, ମୋତେ କିଛି ସୁରକ୍ଷା ମିଳୁ। ଏଇଟା ମୋତେ ଟିକେ ପଚାରୁନାହାନ୍ତି। ପୋଲିସ ବାଲା ହେଲେ ମୋ ଗୁହାରି ଶୁଣୁନି। ଆଉ ମୋ ସ୍ୱାମୀକି ଆସିକି ଡାକିକିରି ମୋତେ କିଛି ସୁରକ୍ଷା କର ଏମିତି ବୋଲି କହୁଛି। କାରଣ ହିସାବରେ ଆମେ ହେଲେ ଏକା ଏକା ଚାହୁଁଛୁ କିଛି ତାକୁ କହିବାର ଯାଉ ବୋଲିକିରି।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।